ଗ୍ରହଣର ଆପଣଙ୍କର ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ସମୟ ଯୋଗ ଥିବାରୁ ଏହି ସମୟ ପରଠାରୁ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଦେବତାଙ୍କର ପୂଜା, ଆରାଧନା, ଅର୍ଚ୍ଚନା ଏଗୁଡ଼ିକୁ ବନ୍ଦ ରହିବ। ଆମେ ଯଦି କିଛି ଅନ୍ନ ଗ୍ରହଣ କରିପାରିବା, ସକାଳେ ଅନ୍ନ ଗ୍ରହଣ କରିପାରିବା, ଲଞ୍ଚ ନେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ 4 ଘଣ୍ଟା 5 ମିନିଟ୍ ପରଠାରୁ, ଅପରାହ୍ନ ଠାରୁ ସମ୍ପୂର୍ଣ୍ଣ ରୂପରେ ଆମକୁ ବ୍ରତ ବା ଆମର ଉପବାସକୁ ପାଳନ କରିବାକୁ ପଡ଼ିବ। ଗ୍ରହଣ ହେତୁକ ଅନ୍ନାଦି ଦ୍ରବ୍ୟକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରାଯାଇଛି। ତେବେ କୁମାର ପୂର୍ଣ୍ଣିମାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, କୁମାର ପୂର୍ଣ୍ଣିମା ଯେଉଁମାନେ ଚନ୍ଦ୍ର ପୂଜା କରୁଛନ୍ତି ବା ଯେଉଁମାନେ ଚନ୍ଦ୍ରକୁ ଜଳାର୍ଘ୍ୟ ଦେଉଛନ୍ତି, ସେମାନେ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ପୂର୍ବରୁ ଏ ସମସ୍ତ ନୀତିକାନ୍ତିକୁ ସମାପ୍ତ କରିପାରିବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଦ୍ୱିଧା ନାହିଁ। ମାତ୍ର ଅପରାହ୍ନ 4 ଘଣ୍ଟା 5 ମିନିଟ୍ ପରେ ଗ୍ରହଣର ଆପଣଙ୍କର ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ସମୟ ଯୋଗ ଥିବାରୁ ଏହି ସମୟ ପରଠାରୁ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଦେବତାଙ୍କର ପୂଜା, ଆରାଧନା, ଅର୍ଚ୍ଚନା ଏଗୁଡ଼ିକୁ ବନ୍ଦ ରହିବ। ତେବେ ଯେଉଁମାନେ ଚାହୁଁଛନ୍ତି ଯେ କୌଣସି ଜପ କରିବେ, ମନ୍ତ୍ର ଜପ କରିବେ, ଚନ୍ଦ୍ରଙ୍କ ମନ୍ତ୍ର ଜପ କରିବେ ବା କୌଣସି ଇଷ୍ଟ ଆରାଧ୍ୟ ଦେବତାଙ୍କ ଜପ କରିବେ, ଜପ କରିବାରେ କୌଣସି ଅସୁବିଧା ନାହିଁ। କେବଳ ଠାକୁର ଘରକୁ ଯିବେ ନାହିଁ ବା ଦେବାଳୟକୁ ଯିବେ ନାହିଁ, ସନ୍ଧ୍ୟା ଧୂପ ଲାଗିବ ନାହିଁ, ସନ୍ଧ୍ୟା ଆଳତି ଏହି ଦିନ ହେବ ନାହିଁ ଏବଂ ଏହା ସହିତ ଆପଣଙ୍କର ଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା 4 ଘଣ୍ଟା, ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଠାରୁ ହେବ ନାହିଁ, ସମ୍ପୂର୍ଣ୍ଣ ରୂପରେ ନିଷିଦ୍ଧ। ତେଣୁ ବ୍ରତ ଉପବାସ ଯେଉଁମାନେ କରିବା କଥା, ଚନ୍ଦ୍ରଙ୍କୁ ଜଳାର୍ଘ୍ୟ ଦେବା କଥା, 4 ଘଣ୍ଟା 5 ମିନିଟ୍ ପୂର୍ବରୁ ସେମାନେ ଦେଇପାରିବେ।